ଖାଲି ପଚ ପଚ ପାଣି ଆଉ କାଦୁଅ, ଚାଲିବାକୁ ବି ଡର ଲାଗୁଛି। ଦେଖୁନାହାନ୍ତି କେମିତି ଏ ବୁଢ଼ା ଲୋକଟିଏ ବାଡ଼ିଟିଏ ଧରି କେତେ କଷ୍ଟରେ ଯାଉଛନ୍ତି। ରାତି ପାହିଲେ ଏହି ପାଣି କାଦୁଅ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଏ ଚିତ୍ର ଦେଖି ଆପଣ ଭାବୁଥିବେ ଏ କେଉଁ ଦୁର୍ଗମ ଅଞ୍ଚଳର ଦୃଶ୍ୟ ବୋଧେ, କିନ୍ତୁ ନା ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଗୁନି ସାହିର 4 ନମ୍ବର ୱାର୍ଡ। ଗାଁର ଏମିତି ଅବସ୍ଥା ଦେଖି ଲାଗୁଛି ବୋଧହୁଏ ପ୍ରଶାସନ କି ଗାଁ ସରପଞ୍ଚଙ୍କ ପାଦ ଏହି ଗାଁରେ ବିଲକୁଲ ବି ପଡ଼ିନି। ନଚେତ୍ ବର୍ଷ 2021ରେ ବି ଏମିତି ଚିତ୍ର ଦେଖିବାକୁ ମିଳନ୍ତାନି। ଦୀର୍ଘ ବର୍ଷ ଧରି ମରଣ ଯନ୍ତା ପାଲଟିଛି ରାସ୍ତାର ଅବସ୍ଥା। ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ ଏହି ଗାଁ ରାସ୍ତା କଥା ନ କହିବା ହିଁ ଭଲ, କାହିଁକି ନା ବର୍ଷା ଦିନେ ସ୍କୁଲ ଯିବା ଏକଦମ ବନ୍ଦ ହୋଇଯାଏ। କାଦୁଅ ରାସ୍ତାରେ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ବଡ଼ ଅସୁବିଧାର ସାମ୍ନା କରନ୍ତି। ଏପରିକି ଜରୁରୀକାଳୀନ ସେବାରୁ ବି ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ଏ କଇଥା ଗୁନିସାହି 4 ନମ୍ବର ୱାର୍ଡ଼। ଏ ପୁରା ସବୁ ପ୍ରତିବର୍ଷ ବର୍ଷା ଦିନ କ'ଣ ଖରା ଦିନ କ'ଣ, ଗାଁ ରାସ୍ତାଠୁ ଲଗେଇକି ଟୋଟାଲ୍ ଏଗୁଡ଼ା ଟୋଟାଲ୍ ପୁରା କାଦୁଅ ସେମିତି। ଏ ସ୍କୁଲ ଛୁଆ ଯିବାକୁ ହଇରାଣ ହେଉଛନ୍ତି ସବୁଥିରେ, ଘରୁ ବାହାରିବାକୁ ହଇରାଣ। ଏଠି ଯେଉଁ 5-6 ଘର କି ଯେଉଁ 8-10 ଘର ଅଛନ୍ତି, ସେମାନେ ଯିବା ଆସିବା କରିବାକୁ, ବିଲ ବାଡ଼ିକି ଯିବା ଆସିବା କରିବାକୁ କାଦୁଅରେ ପଶିକି ଯିବେ। ସବୁ ଜିନିଷ ସାଇକେଲଠୁ ଲଗେଇ ଗାଡ଼ି ମଟର ଯାହା ସବୁ କାଦୁଅରେ ଯିବା ଆସିବା କରୁଛନ୍ତି ଏମିତି। ହଁ, ସରପଞ୍ଚ ଜାଣିଛନ୍ତି, ନୋମିନି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କାମ କରୁନାହାନ୍ତି। ଏ ଭୋଟ ବେଳେ ଭୋଟ ଦେଇଦେବୁ, ସରିଲା। ଭୋଟ ସରିଗଲା ପରେ ସିଏ କିଏ ନା ଆମେ କିଏ? ଇଏ 20-30 ବର୍ଷ ହେଲା ଏମିତି। ଆମେ ତ ମୋତେ ତ ଆସି 31 ପ୍ଲସ୍ ହେଲାଣି, ତଥାପି ଏ 20-30 ବର୍ଷ ହେଲା ମୁଁ ଦେଖି ଦେଖି ଯାଉଛି। ଇଏ କିଛି ସମାଧାନ କିଛି ହେଉନି।
ସାର୍, ଆମେ ଚାହୁଁଛୁ ଆମ ରାସ୍ତାଟା ହଉ। ଆମେ ରାସ୍ତାରେ ଚାଲିପାରୁନୁ, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ଗୋଟେ ସୁବିଧା ଅସୁବିଧା ହେଲେ ଗାଡ଼ି ବି ଗାଁକୁ ଆସିପାରୁନି, ତେଣୁକରି ସେମାନଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି। ଆମେ ଚାହୁଁଛୁ ଆମ ରାସ୍ତାଟା ହଉ। ରାସ୍ତାଟା ମୁଁ ତ ଦେଖୁଛି 15 ବର୍ଷ ହେଲା, ତା ଆଗରୁ ହେଇଥିବ। ଆଉ କ'ଣ ଆମେ ଚାହୁଁଛୁ ଆଜ୍ଞା, ଆମ ରାସ୍ତାଟା ହଉ।
ଏ ବାବଦରେ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ବି ଶୁଣୁନାହାନ୍ତି।
ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଗାଁକୁ ଆସିପାରେ ନାହିଁ। ଫଳରେ ମେଡିକାଲ ସମୟରେ ରୋଗୀକୁ ଟେକି ଟେକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନିଆଯାଏ। ଗ୍ରାମବାସୀ ଯେତେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ରାସ୍ତାରେ ଯିବା ଆସିବା କରିବାରେ ନାନା ସମସ୍ୟା ଦେଖାଦେଉଛି। ତେଣୁ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଇଟା ତ କଇଥା ପଞ୍ଚାୟତ 4 ନମ୍ବର ୱାର୍ଡ଼। ମୁଁ ଏ ୱାର୍ଡ଼ ମୋର ଅଛି। ଏଠି ଏ କାମଟା 5 ଥର ଆକ୍ସନ୍ ପ୍ଲାନ୍ରେ ପଶି ସାରିଲାଣି। ଆ ଉପରେ କିଛି ପ୍ରତିକାର କରାଯାଉନି। କହୁଛନ୍ତି ତୁମେ ସେଠି ବିଜେପି ବାଲା, ତୁମର କୌଣସି କାମ ହୋଇପାରିବନି। ଏଠି ବି ଲୋକଙ୍କୁ ଇନ୍ଦିରା ଆବାସ ବିଜେପି ବାଲା ଦେଖିକି ମିଳୁନି କି ରାସ୍ତା କାମ ବି ହେଉନି। ଏ କୌଣସି ମାତ୍ରା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ସରପଞ୍ଚକୁ ବାରମ୍ବାର କୁହାହେଲାଣି, ପ୍ଲାନ୍ ପଶିଲାଣି, କହୁଛନ୍ତି ଆମ ଏମ୍ଏଲ୍ଏ ମନା କରୁଛନ୍ତି, ସେଠି କାମ ହେବନି, ବିଜେପି ଲୋକ ଅଛନ୍ତି। ଏମ୍ଏଲ୍ଏ ନିଜେ କହିଛନ୍ତି କୁଆଡ଼େ ଡାଇରେକ୍ଟ।
କାହାକୁ?
ଏଠି ପଞ୍ଚାୟତ ଅଫିସରେ କହୁଛନ୍ତି ଏଠି କିଛି କୌଣସି କାମ ହେବନି। ଇନ୍ଦିରା ଆବାସ କଥା କହିଲେ ତୁମର ହେଇପାରିବନି, ହେଲେ ବି ଆମେ କାଟିଦେବୁ। ସବୁ କଥା ଏଇ ଚଲେଇଛନ୍ତି ଏଇ ସଂସ୍ଥା ତାଙ୍କର। ସରପଞ୍ଚ କହୁଛନ୍ତି।
କ'ଣ କରିବେ ଯଦି ନ ହେବ କାମ?
କାମ ଯଦି ହେବନି, ଆମେ ଅପେକ୍ଷା କରୁଛୁ, ସେମିତି ଅଛୁ। ତମେ ଏ ମିଡ଼ିଆ ଆପଣ ଆସୁଛନ୍ତି, ଯାହା କରିବା ପ୍ରତିକାର କରିବେ ଆପଣ, ଆଉ କ'ଣ ଅଛି? ନହେଲେ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ, ବାଧ୍ୟ ହେବୁ।
ଆମେ ଏଇ ରାସ୍ତାରେ ଛୁଆ ପିଲା ଚାଲିପାରୁନୁ କି ସ୍କୁଲକୁ ବି ସେମାନେ କିଛି ଯାଇପାରୁନାହାନ୍ତି, ଆଉ ଚଳିବାକୁ ଭାରି ଅସୁବିଧା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ରାସ୍ତାଟା କେମିତି କ'ଣ ହଉ, ଆମେ ଯେଉଁ ରହିବୁ ବୋଲିକି ଭୋଟ।
କାହାକୁ ଜଣେଇଥିଲେ?
ସାର୍, ଆମେ ଯେତେ ସରପଞ୍ଚ ଠିଆ ହେଉଛନ୍ତି, ଆମେ ସମସ୍ତେ ସରପଞ୍ଚ ସବୁ କହୁଛୁ ଯେ ଆମ ଭୋଟ ଯଦି ଆମେ ମାଗୁଛ ଆଉ ଆମେ ସମସ୍ତେ ଭୋଟ ଦେବୁ, ଆଉ ତୁମେ ଆମ ରାସ୍ତାଟା କରିଦିଅ। ନା, ହଁ ଆମେ କରିଦେବୁ। ଆମ ସାଙ୍ଗରେ କଣ୍ଡିସନ୍ କରୁଛନ୍ତି, ଜବାବ କରୁଛନ୍ତି। ତାପରେ ଯେତେବେଳେ ଭୋଟ ସରିଯାଉଛି, ତାପରେ କ'ଣ କରୁଛନ୍ତି ନା ଆଉ ଆମକୁ ଧରା ଛୁଆଁ ଦେଉନାହାନ୍ତି। କହୁଛନ୍ତି ଆମେ ସେଠିକି ଯିବୁନୁ, ସେଠି କେଇଟା ଲୋକ ଅଛ, କିଏ ଅଛ, ଆମେ ଯିବୁ ସେଠି ରାସ୍ତା କରିବାକୁ, ଏମିତି ସବୁ କହୁଛନ୍ତି ବାର ପ୍ରକାର। ଆଉ ଶୁଣୁନାହାନ୍ତି। ଆଉ ପୁଣି ଭୋଟ ହେଉଛି ସେଇଆ।
ଯଦି ତୁରନ୍ତ ଏହି ରାସ୍ତା କରା ନଯାଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।